25କୁ ଆମ ସହିତ ଏବେ ଅର୍ଥନୀତିଜ୍ଞ ତ୍ରିନାଥ ଲେଙ୍କା ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, କେତେ ଖୁସି ସାର୍ ଆଜିର ବଜେଟକୁ ନେଇ? ମାଷ୍ଟର ଷ୍ଟ୍ରୋକ୍ ନିର୍ମଳା ସୀତାରମଣଙ୍କର। 10 ଲକ୍ଷ ନୁହେଁ, ଆମେ ଆଶା ରଖିକି ବସିଥିଲେ 10 ଲକ୍ଷ, ସେ ତ ଆଉ 2 ଲକ୍ଷ ଆଡ୍ କରିକି ଦେଲେ। 12 ଲକ୍ଷ ପର୍ଯ୍ୟନ୍ତ ଟଙ୍କାଟିଏ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ।
ଜୟ ଜଗନ୍ନାଥ। ଏଥିରେ ସମସ୍ତଙ୍କୁ ଆମେ କହିବା, ଏଇଟା ସବୁଠୁ ବଡ ଖୁସିର ଖବର। ତେଣୁ ଆମେ ଯାହା ଏକ୍ସପେକ୍ଟ କରୁଥିଲେ ଯେ ଆଗରୁ ଆମେ ଯାହା ଆଶା କରୁଥିଲେ ଯେ ଏଥର ବଜେଟରେ ମ୍ୟାଡାମ ସୀତାରମଣ କିଛି ମଧ୍ୟବିତ୍ତ ମାନଙ୍କ କଥା ଚିନ୍ତା କରିବେ, ଆଉ ସେଥିରେ ସେ ତା ପୂର୍ବରୁ ତାଙ୍କ ଗୋଟେ ଷ୍ଟେଟମେଣ୍ଟରେ ସେ ଆଶ୍ୱାସନା ବି ଦେଇଥିଲେ। ତେଣୁ ଏଥିରେ ଯାହା ବଜେଟରେ ଯାହା କମ୍ପ୍ଲିଟଲି ପ୍ରତିଫଳିତ କରିଛି, ଯୋଉଟା କି ଆମେ ଭାବୁଥିଲୁ ଯେ 10 ଲକ୍ଷ ପର୍ଯ୍ୟନ୍ତ ଇନକମ ଭିତରେ ସେ ଟ୍ୟାକ୍ସ ଦେବାକୁ ପଡିବ ନାହିଁ, ସେଟାକୁ ଯେତିକି ଏକ୍ସପେକ୍ଟ କରୁଥିଲା ତାଠୁ ଅଧିକା ଦେଇଛନ୍ତି। ଯଦି ଆପଣ ଏଇଟ ପେ କମିଶନ ଲାଗିଲା, ତେଣୁ ସେଥିପାଇଁ ଗୋଟେ ଜିନିଷ, ତା ସହିତ ଆପଣ ନର୍ମାଲ ଯୋଉମାନେ ପ୍ରାଇଭେଟ ସେକ୍ଟର ଯୋଉମାନେ ଇନକମ କରୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଡ ରିହାତ ବା ଆପଣଙ୍କର ମିଳିଯାଉଛି। 12 ଲକ୍ଷ ପର୍ଯ୍ୟନ୍ତ ଇନକମ ଭିତରେ ଯଦି ରହୁଛି, ତାଙ୍କର ଟ୍ୟାକ୍ସ ଦେବା ପାଇଁ ପଡିବ ନାହିଁ। ଆଉ କିନ୍ତୁ 12 ଲକ୍ଷରୁ ଯଦି ଆପଣ କହିବେ, 12 ଲକ୍ଷ ଉପରେ ଯୋଉମାନଙ୍କର ଇନକମ ଆସୁଛି, ସେମାନଙ୍କୁ ସେଥିରେ ଟ୍ୟାକ୍ସ ଦେବା ପାଇଁ ପଡିବ ନ୍ୟୁ ଟ୍ୟାକ୍ସ ରିଜିମରେ। କିନ୍ତୁ ଏଥିରେ ମନେ ରଖନ୍ତୁ, ଆମେ କହିବା ଯେ ଆଗରୁ ଯେମିତି ଥିଲା ନ୍ୟୁ ଟ୍ୟାକ୍ସ ରିଜିମରେ, ଯେମିତି ଆପଣ 3 ଲକ୍ଷ ପର୍ଯ୍ୟନ୍ତ ପ୍ରଥମ ସ୍ଲାବ ଭିତରେ ରହୁଥିଲା ନିଲ୍, ତାପରଠୁ ଆପଣ 3-3 ଲକ୍ଷର ବ୍ଲକ ପିରିୟଡ ଭିତରେ, ବ୍ଲକ ଭିତରେ ଚାଲୁଥିଲା। ତାପରେ ରଖାଯାଇଥିଲା 7 ଲକ୍ଷ ପର୍ଯ୍ୟନ୍ତ ଇନକମ ଥିଲେ ସେମାନଙ୍କର ଛାଡ ରହୁଥିଲା। ଇଏ ସେଇ ହିସାବରେ ରଖାଗଲା, 7 ଲକ୍ଷଟାକୁ 12 ଲକ୍ଷ କରାଗଲା ଏବଂ ଯୋଉ ଲିମିଟ ଯୋଉଟା 3 ଲକ୍ଷ ଥିଲା, ସେଟାକୁ 4 ଲକ୍ଷରୁ ଷ୍ଟାର୍ଟ ହେଲା। 4 ଲକ୍ଷ, 8 ଲକ୍ଷ, 12 ଲକ୍ଷ, 16 ଲକ୍ଷ, 20 ଲକ୍ଷ, 24 ଲକ୍ଷ। ତେଣୁ ଏହି ହିସାବରେ ଯଦି ଦେଖିବା, ଲୋକମାନଙ୍କ ହାତରେ ବା ମଧ୍ୟବିତ୍ତଙ୍କ ହାତରେ ବହୁତ ଆପଣଙ୍କର ଆସିବ ଖର୍ଚ୍ଚ କରିବା ପାଇଁ, ଆପଣଙ୍କର ସରପ୍ଲସ୍ ଆସିବ। ତେଣୁ ଏଇଟା ନିହାତି ବହୁତ ବଡ ଖୁସିର କଥା ଏବଂ ଆମେ ଆପଣର ଅର୍ଥମନ୍ତ୍ରୀଙ୍କୁ ଆପଣଙ୍କର ଧନ୍ୟବାଦ ଜଣାଇବା। ତେଣୁ ଏଭଳିଆ ସ୍ଥିତିରେ ସେ ବି ଯୋଉଟା କି ଟ୍ୟାକ୍ସ କଲେକ୍ସନ ବି କମ ରହୁଛି ଏବଂ ତା ଭିତରେ ବି ମଧ୍ୟବିତ୍ତଙ୍କ ପାଖରୁ ଟ୍ୟାକ୍ସ କମ ନେଇକି ଅଧିକା ଦଉଛନ୍ତି, ତେଣୁ ତାଙ୍କ ହାତରେ ଦଉଛନ୍ତି। ଏଇଟା ନିହାତି ଆମେ ତାଙ୍କୁ ଖୁସି ବ୍ୟକ୍ତ କରିବା ଏବଂ ସମସ୍ତଙ୍କୁ ତାଙ୍କୁ ଧନ୍ୟବାଦ ଜଣାଇବା।
ବିଲକୁଲ, ଏବଂ ବିକଶିତ ଭାରତ ପାଇଁ ଗ୍ରୋଥ ମୋମେଣ୍ଟମ ଏବଂ ସେ ସମସ୍ତ ଦିଗରୁ ବିଚାର କରି ଆଜିର ବଜେଟକୁ ଉପସ୍ଥାପନ କରାଯାଇଛି। ଓକେ, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଫେରିବି ଆପଣଙ୍କ ପାଖକୁ। ମନ୍ଦାକିନୀ, କିନ୍ତୁ ଆମ